ଯେଉଁମାନେ ଏକ୍ଜାମ୍ରେ 5 ମାର୍କ ଏଇ ତୁମର ଅନୁଶୀଳନୀ 1 ସିରୁ ଇଜିଲି ରଖତେ ଚାହୁଁଛ, ଦେନ୍ ନିହାତି ଭାବରେ ଏଟିକୁ ଭଲସେ ଦେଖ। ଦେନ୍ ଯାଇକି ମୁଁ ତୁମମାନଙ୍କୁ ଭଲସେ କହିପାରିବି ଯେ ଅନୁଶୀଳନୀ 1 ସିରୁ କେମିତିକା କ୍ୱେଶ୍ଚନ୍ ଆସେ, ଦେନ୍ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ କେମିତିକା ଇଜିଲି କରିପାରିବ, ସେସବୁ ଜିନିଷ ବିଷୟରେ ତୁମମାନଙ୍କୁ ମୁଁ କହିବି, ହେଲା। ତ ଚାଲ ଷ୍ଟାର୍ଟ କରିବା। ଯେ ତୁମର ଏଇ ଅନୁଶୀଳନୀ 1 ସି ଅଛି, ହେଲା। ତ ଏଇ ଅନୁଶୀଳନୀ 1 ସିରେ ଯେ କ୍ୱେଶ୍ଚନ୍ ଗୁଡ଼ା ଅଛି, ସେଇ କ୍ୱେଶ୍ଚନ୍ ଗୁଡ଼ା ଟିକେ ଡିଫରେଣ୍ଟ ଟାଇପ୍ର, ହେଲା। ତ ଏଇ ଯେ କ୍ୱେଶ୍ଚନ୍ ଗୁଡ଼ା ଅଛି, ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ା ହେଲା ପାଟି ଗଣିତର କ୍ୱେଶ୍ଚନ୍, ବୁଝିପାରୁଛ ତ? ପାଟି ଗଣିତର କ୍ୱେଶ୍ଚନ୍ ମାନେ ଥିଓରି ବେସ୍ କ୍ୱେଶ୍ଚନ୍ ଗୁଡ଼ା ଏସବୁ। ଏଇ କ୍ୱେଶ୍ଚନ୍ ଗୁଡ଼ାରେ ଥିଓରି ଅଛି, ହେଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ କେମିତିକା ଇଜିଲି କରିବ, କେମିତିକା ଭାବରେ କ୍ୱେଶ୍ଚନ୍ ଆସିଥାଏ, ତ ତୁମମାନଙ୍କୁ ମୁଁ ଭଲସେ କହିବି। ତ ଚାଲ, ଅନୁଶୀଳନୀ 1 ସିରେ ଯେ ପ୍ରଥମ କ୍ୱେଶ୍ଚନ୍ଟା ଅଛି, ସେଇ କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା। ଇଜିଲି କେମିତି କରିବା, ହେଲା। ଦେଖ, ଏଇ ଯେ ଫାର୍ଷ୍ଟ ଯେ କ୍ୱେଶ୍ଚନ୍ଟା ଅଛି ତୁମର, ଏଠି ମୁଁ ଲେଖିଦେଇଛି, ହେଲା। ତ ଏଠି ଦିଆହେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ କେତେ ଦେଇଛି? 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ନିରୂପଣ କର ମାନେ ବାହାର କରତେ ସେ କହିଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ା କେମିତିକା ଇଜିଲି କରିବ ଦେଖ। ତ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଥିବ, ତୁମେ ସବୁବେଳେ ଲାଷ୍ଟ ପଟୁ କରିବ, ହେଲା। ତ ଏଠି ଲାଷ୍ଟରେ କିସ କହିଛି? ସଂଖ୍ୟା ଦ୍ୱୟ ନିରୂପଣ କର କହିଛି, ହେଲା। ତ ସଂଖ୍ୟା ଦ୍ୱୟ ତୁମେମାନେ ତ ଜାଣିନ ସେ ସଂଖ୍ୟା ଦୁଇଟି କିଏ କିଏ। ତ ଏଠି ତୁମେ ଧରି ନେବ, କି କରିବ? ଫାଷ୍ଟ ଧରାଯାଉ ସଂଖ୍ୟା ଦ୍ୱୟ ଏକ୍ସ ଏବଂ ୱାଇ, ବୁଝିପାରୁଛ ତ? ସଂଖ୍ୟା ଦ୍ୱୟ ଏକ୍ସ ଏବଂ ୱାଇ। ତୁମେ ଜାଣିନ ସଂଖ୍ୟା ଦୁଇଟି କିଏ କିଏ, ସେଇଥିପାଇଁ ମୁଁ ଏଠି ଏକ୍ସ ଏବଂ ୱାଇ ଫାଷ୍ଟ ତୁମେମାନେ ଧରିନେବ, ହେଲା। ତାପରେ ଯେମିତି କ୍ୱେଶ୍ଚନରେ ଦିଆହେଇଛି ସେଭଳିଆ କରିବ। କ୍ୱେଶ୍ଚନରେ କିସ ଦିଆହେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ କହିଛି 137। ତ ସେ କିସ କହିଛି? ଦୁଇଟା ସଂଖ୍ୟା ନେବା, ସେ ସଂଖ୍ୟାର ଯୋଗଫଳ କେତେ ହେବ? 137 ହେବ। ତ ଏଇଠି ଆମେ ଦୁଇଟା ସଂଖ୍ୟା ନେଇ ନେଇଛେ, ଏକ୍ସ ଏବଂ ୱାଇ। ତ କ୍ୱେଶ୍ଚନ୍ ଅନୁସାରେ ଆମେ ଲେଖିବା ସଂଖ୍ୟା ଦ୍ୱୟର ଯେମିତି କହିଛି ଯୋଗଫଳ 137, ତ ସଂଖ୍ୟା ଦୁଇଟି ହେଲା ଏକ୍ସ ଏବଂ ୱାଇ, ଏକ୍ସ ଯୁକ୍ତ ୱାଇ। ସେଇଠି କହିଛି ନା ସଂଖ୍ୟା ଦୁଇଟିର ଯୋଗଫଳ କହିଛି, ତ ଏଠି ମୁଁ ଯୋଗଫଳ କରିଦେଲି, କେତେ ହେବ କହିଛି? 137, ହେଲା। କ୍ୱେଶ୍ଚନ୍ ଅନୁସାରେ ଏଇ ଜିନିଷଟା ମୁଁ ଲେଖିଦେଲି। ତ ଏଇଟାକୁ ମୁଁ ସମୀକରଣ 1 ଦେଇଦେଲି, ବୁଝିପାରୁଛ ତ? ତ ଏଇଠି ଆମକୁ ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିବାର ଅଛି, ବୁଝିପାରୁଛ ତ? ତ କ୍ୱେଶ୍ଚନରେ କିସ ମାଗିଛି ସେ ଜିନିଷଟା ବି ଜାଣିବା ନିହାତି ଦରକାର, ନହେଲେ ତୁମେମାନେ କିସ କିସ ବାହାର କରିଦେବ ଜାଣିପାରିବନି, ବୁଝିପାରୁଛ ତ? ତ ଏଠି ଆମକୁ ଏକ୍ସ ଏବଂ ୱାଇର ଭ୍ୟାଲୁଟା ବାହାର କରିବାର ଅଛି, ବୁଝୁଛ ତ? ସଂଖ୍ୟା ଦ୍ୱୟ ଆମେ ଜାଣିନଥିଲେ, ସେଇଥିପାଇଁ ଏକ୍ସ ଏବଂ ୱାଇ ଧରିଥିଲେ। ଏଇ ଏକ୍ସ ଏବଂ ୱାଇର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ସେ ମାଗିଛି। ତ କ୍ୱେଶ୍ଚନ୍ ଅନୁସାରେ ଆମେ ଫାର୍ଷ୍ଟଟା ଲେଖିଦେଲେ ସଂଖ୍ୟା ଦ୍ୱୟର ଯୋଗଫଳ 137। ଏଇଠି ତୁମେ ମାନେ ଉପରେ ଲେଖିଦେବ, ହେଲା। ୟା ଉପରେ ଏଇଠି ଲେଖିଦେବ ଦୁଇଟି ସଂଖ୍ୟାର ଯୋଗଫଳ 137, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 137। ତ ତାପରେ ତା ତଳେ ଲେଖିଦେବ x plus y equal to 137, ବୁଝୁଛ ତ? ଷ୍ଟେପ୍ ୱାଇଜ୍ କରିବ, ଦେନ୍ ମାର୍କ ପୁରା ଫୁଲ୍ ଫୁଲ୍ ପାଇବ, ହେଲା। ତାପରେ ଏଠି ଲେଖିଦେବ ସେମାନଙ୍କର ବିୟୋଗଫଳ, ଏଇଠି ୟା ତଳେ ଲେଖିଦେବ, ହେଲା। ସେମାନଙ୍କର ବିୟୋଗଫଳ 43। ଏଇ ଜିନିଷଟା ତୁମେ ମାନେ ଲେଖିଦେବ, ମୁଁ ଲେଖୁନି, ବୁଝୁଛ ତ? ଲେଖିଦେବ। ତ କାହାର ବିୟୋଗଫଳ କହିଛି? ସେଇ ସଂଖ୍ୟା ଦୁଇଟିର ବିୟୋଗଫଳ, ତାହେଲେ ଏକ୍ସ ମାଇନାସ୍ ୱାଇ କେତେ କହିଛି? 43 କହିଛି, ହେଲା। ଏଇଟାକୁ ଆମେ ସମୀକରଣ 2 ଧରି ନେଲେ। ତାପରେ ଏଇଠୁ ଦେଖ, ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁଟା ଇଜିଲି ପାଇଯିବା, ବୁଝିପାରୁଛ ତ? ଏକ୍ସ ଏବଂ ୱାଇର ଭ୍ୟାଲୁଟା ଆମେ ଇଜିଲି ପାଇଯିବା। ଦେଖ, ଏଇଠି ଆମେ ଦେଖିବ ଏକ୍ସ ଏକ୍ସ ଏଠି ସମାନ ଅଛି, ୱାଇ ୱାଇ ବି ସମାନ ଅଛି। ତ ଏଇଠି ଆମେ କିସ କରିବା? ଯୁକ୍ତ କରିଦେବା, ବୁଝିପାରୁଛ ତ? ଏଇଠି ଆମେ କି କରିଦେବା? ଯୁକ୍ତ କରିଦେବା। ଏଇଠି ଦେଖ, ୱାଇ ଆଉ ୱାଇ କଟିଯିବ, ଏକ୍ସ ଏକ୍ସ ମିଶିଗଲେ କେତେ ହେବ? 2 ଏକ୍ସ। ଆଉ ଏଠି 137 ଆଉ 43 ମିଶିଲେ କେତେ ହେବ? 7 ଆଉ 3 ମିଶିଲେ 10, 7 ଆଉ 3 ମିଶିଲେ କେତେ? 10, 10ରୁ 0, 1 ରହିଲା। ତାପରେ 4 ଆଉ 3 ମିଶିଲେ କେତେ? 7, 1 ଥିଲା, ମିଶିଗଲା, କେତେ ହେଇଗଲା? 8 ହେଇଗଲା। ତାପରେ ଏଠି 1 ରହିଲା, ବୁଝିପାରୁଛ ତ? ତାପରେ ଷ୍ଟେପ୍ କିସ କରିବା? ଏକ୍ସର ଭ୍ୟାଲୁଟା ବାହାର କରିବା, 180 ବାଇ 2 କରିଦେବା। 2ଟା ଏପଟେ ଥିଲା, ଏପଟକୁ ଚାଲି ଆସିବ ଯେତେବେଳେ ହରଣ ହେଇଯିବ। ତ ଏଠି କେତେ ହେଇଯିବ? 90 ହେଇଯିବ, ହେଲା। ତ ଏଠି ଦେଖ, ଏକ୍ସର ଭ୍ୟାଲୁ କେତେ ମିଳିଲା? 90 ମିଳିଲା, ହେଲା। ତ ୱାଇର ଭ୍ୟାଲୁ ବି ଆମକୁ ଜାଣିବାର ଅଛି। ତ ୱାଇର ଭ୍ୟାଲୁଟା କେମିତି ପାଇବା? ଏଇ ଯେ ଏକ୍ସର ଭ୍ୟାଲୁଟା 90ଟା ପାଇଛେ, ଏଇଟାକୁ ଆମେ ସମୀକରଣ 1ରେ କିମ୍ବା 2ରେ ସ୍ଥାପନ କରିଦେବା। ଧରାଯାଉ ମୁଁ ସମୀକରଣ 2ରେ ସ୍ଥାପନ କଲି, ସେ ଜିନିଷଟା ଲେଖିବ x equal to 90 ସମୀକରଣ 2ରେ ସ୍ଥାପନ କରାଗଲା। ତ ସମୀକରଣ 2 ଆମର କ'ଣ ଦିଆହେଇଥିଲା? X minus y equal to 43 ଏବଂ ଏକ୍ସର ଭ୍ୟାଲୁଟା ଆମେ କେତେ ପାଇଛେ? 90 ପାଇଛେ। ତ ଏକ୍ସର ଯେ ଭ୍ୟାଲୁଟା ପାଇଛେ, ଏକ୍ସ ଜାଗାରେ ଆମେ ପୁଟ୍ କରିଦେବା, ରଖିଦେବା ତା ମାନଟା। ଏଇଟା ଲେଖିଦେଲି 90 ମାଇନସ୍ ୱାଇ ଇକ୍ୱାଲ୍ ଟୁ 43। ତାପରେ ଏଇଠି ଦେଖ, ମାଇନସ୍ ୱାଇଟାକୁ ଏପଟେ ରଖିଦେଲେ ଆଉ 90ଟାକୁ ସେପଟକୁ ନେଇଗଲେ, ହେଲା। ଏଠି 43, 90ଟା ଏପଟେ ପ୍ଲସ୍ ହେଇକି ଥିଲା, ସେପଟକୁ ଯେତେବେଳେ ଯିବ କି ହେବ ନା ମାଇନସ୍ 90 ହେଇଗଲା, ମାଇନସ୍ 90 ହେଇଗଲା। ତାପରେ ଏଇଠି ଦେଖ ମାଇନସ୍ ୱାଇ, ତାପରେ 90, 43 ମାଇନସ୍ 90 କେତେ ହେବ? ମାଇନସ୍ 47 ହେବ, ବୁଝୁଛ ତ? ତ ଏଠି ଦେଖ ମାଇନସ୍ ଆଉ ମାଇନସ୍ କଟିଯିବ, କଟିଗଲା ପରେ କେତେ ହେବ? ୱାଇ ହେବ 47 ଏବଂ ଏକ୍ସ ଆମକୁ କେତେ ମିଳିଥିଲା? 90 ମିଳିଥିଲା। ତ ଏକ୍ସ ଏବଂ ୱାଇର ଭ୍ୟାଲୁ ଆମେ ପାଇଗଲେ। କ୍ୱେଶ୍ଚନ୍ କିସ କହିଥିଲା? ସଂଖ୍ୟା ଦ୍ୱୟ ନିରୂପଣ କରତେ କହିଥିଲା, ସଂଖ୍ୟା ଦୁଇଟା ବାହାର କରତେ କହିଥିଲା। ତେବେ ସଂଖ୍ୟା ଦୁଇଟି କି କି ହେବ? ଗୋଟେ ହେବ 90 ଆଉ ଗୋଟିଏ ହେବ 47, ବୁଝୁଛ ତ? ତ ତଳେ ଏଠି ଲେଖିଦେବ ଅତଏବ ସଂଖ୍ୟା ଦ୍ୱୟ 90 ଏବଂ 47। ଷ୍ଟେପ୍ ୱାଇଜ୍ କରିବ, ଦେନ୍ ଫୁଲ୍ ମାର୍କ ପାଇଯିବ ଇଜିଲି, ହେଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2 ପାଖକୁ, ଏମିତି ଇଜିଲି କରିବା, ହେଲା। ତ ଚଲ ସେଟା ବି ଦେଖ। 2ଟା କିସ କହିଛି? ସମବାହୁ ତ୍ରିଭୁଜର କିସ କହିଛି ଦେଖ। ଏଇଟା ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଦେଇଛି, ଏଇଟା, ଏଇଟା ଆଉ ଏଇଟା ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ ବାହୁମାନଙ୍କର ଦୈର୍ଘ୍ୟ ସେ ବାହାର କରତେ କହିଛି, ହେଲା। ଏଇଟା ମୁଁ କ୍ୱେଶ୍ଚନଟା ଏଠି ମୁଁ ବି ଲେଖିଦେଇଛି ଖାତାରେ, ଦେଖ ଭଲସେ, ହେଲା। ତ ସେ କିସ କହିଛି? ସମବାହୁ ତ୍ରିଭୁଜର ବାହୁଗୁଡ଼ା ସେ ଦେଇଦେଇଛି, ଏକ୍ଜାକ୍ଟ ଭ୍ୟାଲୁଟା ଦେଇନି, ବୁଝିପାରୁଛ ତ? ସେ ଏକ୍ସ ୱାଇ ଆକାରରେ ଦେଇଛି, ହେଲା। ତ ସେ ଆମକୁ ମାଗିଛି ଏକ୍ଜାକ୍ଟ, ତାର ଏକ୍ଜାକ୍ଟ ଦୈର୍ଘ୍ୟ ଗୁଡ଼ା କେତେ, ସେ ଜିନିଷଟା ସେ ମାଗିଛି। ତ ଦେଖ ଭଲସେ। ତ ସମବାହୁ ତ୍ରିଭୁଜ ଆମେ ଗୋଟେ ଚିତ୍ର ବନେଇଦେବା, ଏ ବି ସି, ହେଲା। ତ ଏଠି ଆମେ ଲେଖିଦେଲେ, ଏଇ ବାହୁଟାକୁ ଲେଖିଦେଲେ ଏକ୍ସ ପ୍ଲସ୍ 4, ୟାକୁ ଦେଇଦେଲେ 4x minus Y, ୟାକୁ ଦେଇଦେଲେ ୱାଇ ପ୍ଲସ୍ 2, ଯେମିତି କହିଥିଲା ଏଠି କ୍ୱେଶ୍ଚନରେ ଦେଖ ଦେଇଦେଲି। କିସ କହିଛି? ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଏକ୍ସ ପ୍ଲସ୍ 4, ହେଲା। ଏକ୍ସ ପ୍ଲସ୍ 4 କହିଥିଲା, ତ ଏଠି ମୁଁ ଏକ୍ସ ପ୍ଲସ୍ 4 ୟାକୁ ଦେଇଦେଲି, ତାପରେ 4x minus Y ୟାକୁ ଦେଇଦେଲି ଏବଂ ୱାଇ ପ୍ଲସ୍ 2 ୟାକୁ ଦେଇଦେଲି। ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର, ମାନେ ଏଇ ତିନିଟା ଯେ ବାହୁ ଗୁଡ଼ା ଅଛି, ଏଇ ବାହୁ ଦୈର୍ଘ୍ୟ ବାହାର କରତେ ସିଏ କହିଛି। ତ ଏଇ ଯେ ବାହୁରୁ ମାନଙ୍କର ଦୈର୍ଘ୍ୟ ବାହାର କରତେ ହେଲେ ତୁମକୁ ସମବାହୁ ତ୍ରିଭୁଜର କିଛି ଜିନିଷ ବିଷୟରେ ଜାଣତେ ହେବ, ବୁଝିପାରୁଛ ତ? ଯଦି ଜାଣିଥିବ ଦେନ୍ କରିପାରିବ, ଯଦି ଯିଏ ଜାଣିନଥିବ ସେ କରିପାରିବ ନାହିଁ। ତ ଚାଲ ମୁଁ ସେଇଟା କହିଦେଉଛି, ହେଲା। ତ ସମବାହୁ ତ୍ରିଭୁଜର ଆମେ ଜାଣିଛେ ଏଇ ଜିନିଷଟା ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଏ ବି ଯେତିକି ହେବ, ବି ସି ବି ସେତିକି ହେବ ଏବଂ ସି ଏ ବି ସେତିକି ହେବ, ମାନେ ଏଇ ତିନିଟା ଯାକୁ ସମାନ ହେବ। ଏଇଟା ଯାହା ହେବ, ଏଇଟା ବି ତାହା ହେବ, ଆଉ ଏଇ ଜିନିଷଟା ବି ସେଇ ସେମ୍ ହେବ, ବୁଝିପାରୁଛ ତ? ସେମ୍ ହେବ, ହେଲା। ତ ଆମେ ଜାଣିଛେ, ତ ଆମେ ଏଇଟା ଲେଖିଦେବ, ସମବାହୁ ତ୍ରିଭୁଜରେ ଆମେ ଜାଣିଛେ, କିସ ଜାଣିଛ ନା ଏକ୍ସ ପ୍ଲସ୍ 4, ସେଟା ଲେଖିବ, ତାପରେ ଏଇ ଜିନିଷଟା ତଳେ ଲେଖିବ, ହେଲା। 4x minus Y, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି, 4 ୱାଇ ପ୍ଲସ୍ 2। ତ ତାପରେ ଏଇ ଜିନିଷଟା ତୁମେମାନେ ଲେଖିପାରିବ। ତାପରେ କିସ କରିବ ଦେଖ, ହେଲା। ତ ଏଇ ଜିନିଷଟା, ଏଇ ଜିନିଷଟା, ଏଇ ତିନିଟା ଜିନିଷ ସେମ୍ ଅଛି। ତାପରେ କିସ କରିବ ନା ତୁମେ ଏଇ ଦୁଇଟାକୁ ଫାଷ୍ଟ ସମାନ କରିକି ସମାନ କରିବ, ହେଲା। ଏଇ ଦୁଇଟା ଜିନିଷକୁ ଏକ୍ସ ପ୍ଲସ୍ 4 ଆଉ 4x minus Y, ଏଇ ଦୁଇଟା ଜିନିଷକୁ ତୁମେ ମାନେ ଫାଷ୍ଟ କି କରିବ? ସମାନ କରିବ। ତ କରିଦେଲି ମୁଁ x plus 4, 4x minus y। ତ ତୁମମାନଙ୍କର ମନରେ କ୍ୱେଶ୍ଚନ୍ ଗୋଟେ ଆସୁଥିବ, କି ପାଇଁ ମୁଁ ଏଇ ଦୁଇଟାକୁ କି ପାଇଁ ସମାନ ନେଇକି କଲି? ତ ୟା ପଛରେ କାରଣ ଏଇ ଜିନିଷଟା ଯେ ଏଇ ଦୁଇଟାକୁ ସମାନ ନେଲେ କିସ ହେବ ନା ମୁଁ ଏଇ ଦୁଇଟା ପାଖରୁ ଗୋଟେ ସମୀକରଣ ପାଇପାରିବି, ଦେନ୍ ଯାଇକି ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇପାରିବି। ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇ ସାରିଲା ପରେ ମୁଁ ବାହୁମାନଙ୍କ ଦୈର୍ଘ୍ୟ ଇଜିଲି ପାଇଯିବି, ବୁଝିପାରୁଛ ତ? ତ ସେଇଥିପାଇଁ ମୁଁ ଏଇ ଦୁଇଟା ଜିନିଷକୁ ସମାନ ନେଲି। ତୁମେ ଭାବୁଥିବ ଏଇ ଦୁଇଟାକୁ କି ପାଇଁ ନେଲ, ଏଇଟାକୁ ୟାକୁ ଆଉ ୟାକୁ କି ପାଇଁ ନେଲନି? ତ ତୁମକୁ ଯେଟା ଭଲ ଲାଗୁ ତୁମେ ସେଇ ଦୁଇଟାକୁ ସମାନ ନେଇକି କରିପାରିବ, ହେଲା। ତ ମୋତେ ଏଇ ଦୁଇଟାକୁ ଭଲ ଲାଗିଲା, ତ ମୁଁ ଏଇ ଦୁଇଟାକୁ ନେଇକି କଲି, ବୁଝିପାରୁଛ ତ? ତ ସେମିତି କିଛି ନାହିଁ ଯେ ୟାକୁ ଆଉ ୟାକୁ ସମାନ ନେଇକି ମୁଁ ସମୀକରଣ ବାହାର କଲିନି କି ପାଇଁ, ବୁଝିପାରୁଛ ତ? ତ ୟାକୁ ବି ୟାକୁ ଆଉ ୟାକୁ ବି ନେଇକି କରି ହେବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତୁମକୁ ଯେଟା ଭଲ ଲାଗୁଛି ସେଇଟା କର। ତ ଏଠି x plus 4 equal to 4x minus y। ତାପରେ ଏଠି ଦେଖ କିସ କରୁଛି ମୁଁ, ଏଠି ଫୋର୍ଟାକୁ ଏପଟେ ରଖିଦେଲି, ହେଲା। ତାପରେ ଏଠି ଦେଖ ଫୋର୍ ଏକ୍ସ, ଏଇ ଏକ୍ସଟାକୁ ସେପଟେ ନେଲେ କିସ ହେବ? ମାଇନସ୍ ଏକ୍ସ, ତାପରେ ମାଇନସ୍ ୱାଇ ହେଲା। ଦେନ୍ ଦେଖ 4 equal to 4x minus x କେତେ ହେବ? 3x minus y। ତାପରେ ଏଇପଟ ଜିନିଷ ଗୁଡ଼ାକୁ ଏପଟକୁ ଆଣିଆଇଲି ମୁଁ, ହେଲା। 3x minus y equal to 4, ହେଲା। ଫୋର୍ଟାକୁ ସେପଟକୁ ନେଇଗଲି, ଏଇ ଜିନିଷ ଗୁଡ଼ା ଏପଟକୁ ଆଣିଆଇଲି, ସାଇନ୍ କିଛି ଚେଞ୍ଜ ହେବନି, ହେଲା। ତ ସବୁ ଜିନିଷ ଗୁଡ଼ା ଯେହେତୁ ଆଣୁଛି, କିଛି ସାଇନ୍ ଚେଞ୍ଜ ହେବନି। ଏପଟ ଜିନିଷ ଗୁଡ଼ାକୁ ଏପଟକୁ ଆଣି ଆଇଲି ଏବଂ ଏପଟ ଜିନିଷ ଗୁଡ଼ା ଏପଟକୁ ଆଣି ଆଇଲି, ତ ଏଠି ସାଇନ୍ ଚେଞ୍ଜ ହେବନି। ଗୋଟେକୁ ମାନେ ଗୋଟିଏ ଜିନିଷକୁ ଯେତେବେଳେ ଆଣିବ ସେତେବେଳେ ସାଇନ୍ ଚେଞ୍ଜ ହୁଏ। ଯଦି ସବୁ ଜିନିଷ ଗୁଡ଼ାକୁ ଆଣିଲ, ଏପଟ ଜିନିଷ ଗୁଡ଼ା ଏପଟକୁ ଆଉ ସେପଟ ଜିନିଷ ଗୁଡ଼ାକୁ ଏପଟକୁ ଆଣିଲ, ସେତେବେଳେ ଚେଞ୍ଜ ହୁଏନି, ହେଲା। ତ ଏଇଠି ମୁଁ ଗୋଟେ ସମୀକରଣ ପାଇଗଲି। ତ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇତେ ହେଲେ ଆମକୁ ଆଉ ଗୋଟେ ସମୀକରଣ ଦରକାର, ବୁଝିପାରୁଛ ତ? ତ ପ୍ରଥମରେ ମୁଁ ଏଇ ଦୁଇଟାକୁ ନେଇକି କରିଥିଲି, ହେଲା। ତାପରେ ମୁଁ କିସ କରିବି? ଆଉ ଗୋଟେ ସମୀକରଣ ଦରକାର ମୋତେ, ତ ମୁଁ ଏଇ ଦୁଇଟାକୁ ଏଇନା ସମାନ ନେବି, ଏଇ ଦୁଇ ଜଣଙ୍କୁ ସମାନ ନେବି, ହେଲା। 4x minus y ସମାନ ୱାଇ ପ୍ଲସ୍ 2, ଏଇ ଦୁଇ ଜଣଙ୍କୁ ସମାନ ନେବି, ହେଲା, ନେଲି। ତ ଏଠି ଦେଖ ଫୋର୍ ଏକ୍ସ ମାଇନସ୍ ୱାଇ ଅଛି, ହେଲା, ମାଇନସ୍ ୱାଇ। ତାପରେ ଏଇପଟ ୱାଇଟା ଏପଟକୁ ଆଣି ଆସିବା, ମାଇନସ୍ ୱାଇ ହେବ, ଏଠି ପ୍ଲସ୍ ଥିଲା, ଇକ୍ୱାଲ୍ ଟୁ ଟୁଟାକୁ ସେପଟେ ଆମେ ରଖିଦେବା। ତାପରେ ଦେଖ ଫୋର୍ ଏକ୍ସ କେତେ ହେବ? ମାଇନସ୍ ୱାଇ ମାଇନସ୍ ୱାଇ କେତେ ହେବ? Minus 2y equal to 2, ହେଲା, minus 2y equal to 2। ତ ଏଇଠି ଦେଖ, ଟିକେ ଭଲସେ ଦେଖ, ହେଲା। ଏଇଠି ଦେଖ ଆମେ କିସ କରିବା। ଦେଖ, ଏଠି ଦେଖ ଫୋର୍ ଅଛି, ଏଠି ଟୁ ଅଛି, ତ ଏଠି ଟୁ ଗୋଟେ କମନ୍ ଆସିପାରିବ, ବୁଝିଛୁ ତ? ଟୁ ଗୋଟେ ଆମେ କମନ୍ ନେଇଯିବା, ଟୁ ଏକ୍ସ ରହିବ ଏଠି। ତାପରେ ଏଠି ମାଇନସ୍ କିସ ରହିବ? Minus y equal to 2। Two ଗୋଟେ ମୁଁ କମନ୍ ଆଣି ଆସିଛି, ବୁଝିପାରୁଛ ତ? ଟୁଟାକୁ ସାଧାରଣ ଯେ ଟୁଟାକୁ ମୁଁ କମନ୍ ଆଣି ଆସିଛି, ବୁଝିପାରୁଛ ତ? ବୁଝିପାରୁଥିବ, ହେଲା। ତ ଏଇ ଟୁଟା ଏଇ ଫୁଲଟା ସାଙ୍ଗରେ ଗୁଣ ନେଇକି ଅଛି, ଏପଟକୁ ଯେତେବେଳେ ଯିବ କି ହେବ? ହରଣ ହେଇଯିବ। ତ ଟୁ ଏକ୍ସ ମାଇନସ୍ ୱାଇ, ଟୁଟା ଏଠି ହରଣ ହେଇଯିବ, ଟୁ ଟୁ କି ହେଇଯିବ? କଟିଯିବ, ଦେନ୍ ୱାନ୍ ହେବ। ତ ଏଇଟା ମୁଁ ସମୀକରଣ 2 ଦେଇଦେଲି। ତ ସମୀକରଣ ଦୁଇଟା ପାଇଗଲି, ଦେନ୍ ଆମେ ଇଜିଲି ନା ଏକ୍ସ ଏବଂ ୱାଇର ଭ୍ୟାଲୁଟା ପାଇଯିବା। ଦେଖ କେମିତି ପାଇବା। ତ ସମୀକରଣ 1 ଆମର କ'ଣ ଥିଲା? ସମୀକରଣ 1ଟା ଥିଲା ଆମର 3x minus y equal to 4, ଏଇଟା ସମୀକରଣ 1 ଥିଲା। ଏବଂ ସମୀକରଣ 2ଟା ଆମର କ'ଣ ଥିଲା? ସମୀକରଣ 2ଟା ହେଲା ଆମର ଏଇଟା 2x minus y equal to 1। ତାପରେ ଏଇଠି ଦେଖ ୱାଇ ଏବଂ ୱାଇଟା ସମାନ ଅଛି, ତ ଏଇଠି ଯଦି ମୁଁ ବିୟୋଗ କରିଦେବି, ଦେନ୍ ୱାଇର ଯଦି ଏଇଠି ମୁଁ ବିୟୋଗ କରିଦେବି, ୱାଇଟା କଟିଯିବ, ଏକ୍ସର ଭ୍ୟାଲୁ ପାଇଯିବା। ତ ଏଠି ବିୟୋଗ କରିଦେବା। ଦେଖ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ତ ଏଇ ଜିନିଷ ଗୁଡ଼ା ଯେଉଁମାନେ ବି ଜାଣିପାରୁନ କେମିତିକା ହେଉଛି, କେମିତିକା ଆମେ ସମାଧାନ କରେ, ତ ଏ ଚ୍ୟାନେଲକୁ ଯାଇକି, ହେଲା, ଫାଷ୍ଟ ଯେ ଭିଡ଼ିଓ ଗୁଡ଼ା ଅଛି ସେ ଭିଡ଼ିଓ ଗୁଡ଼ାକୁ ଦେଖ, କେମିତିକା ଆମେ ସଲ୍ଭ କରିପାରିବା, କେତେଟା ପ୍ରଣାଳୀ ଅଛି ସେ ବିଷୟରେ ତୁମମାନଙ୍କୁ ମୁଁ ଭଲସେ କହିଛି, ହେଲା। ବୁଝ, ଦେନ୍ ୟା ପାଖକୁ ଆସ, ଆହୁରି ଭଲସେ ବୁଝିପାରିବ, ହେଲା। ତ ଏଇଠି ଦେଖ ୱାଇ ଏବଂ ୱାଇ କଟିଯିବ, କଟିଗଲା ପରେ ଏଇଠି ଦେଖ ଥ୍ରୀ ଏକ୍ସ ଏଠି ପ୍ଲସ୍ରେ ଅଛି, ଆଉ ଏଇଟା ଟୁ ଏକ୍ସଟା ମାଇନସ୍ ହେଇଯାଇଛି, ଟୁ ଏକ୍ସଟା କି ହେଇଛି? ମାଇନସ୍ ହେଇଯାଇଛି, ମାଇନସ୍ ଟୁ ଏକ୍ସ। ତାପରେ ଫୋର୍ ପ୍ଲସ୍ ଅଛି, ୱାନ୍ଟା ମାଇନସ୍ ୱାନ୍ ଅଛି, ହେଲା। ତାପରେ ଏଠି ଦେଖ 3x minus 2x କେତେ ହେବ? ଏକ୍ସ ହେବ। ଆଉ ଫୋର୍ ମାଇନସ୍ ୱାନ୍ କେତେ ହେବ? ଥ୍ରୀ ହେବ। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? ଥ୍ରୀ ପାଇଗଲେ, ହେଲା। ତ ଏଇ ଏକ୍ସର ଯେ ଭ୍ୟାଲୁଟା ଥ୍ରୀ ପାଇଗଲେ, ୟାକୁ ଆମେ କି କରିବା? ସମୀକରଣ 1 କିମ୍ବା ସମୀକରଣ 2ରେ ସ୍ଥାପନ କରିଦେବା। କରିଦେଲା ପରେ ଆମେ ୱାଇର ଭ୍ୟାଲୁ ପାଇଯିବା। ଧରାଯାଉ ମୁଁ ସମୀକରଣ 2ରେ ସ୍ଥାପନ କରିଦେଲି, ହେଲା। ସମୀକରଣ 2 ଏଇଟା ଧରାଯାଉ, ଏଇଟା ସମୀକରଣ 2 ଦିଆହେଇଛି, ତ ଏଇଠି ମୁଁ ପୁଟ୍ କରିଦେଲି। ଦେଖ ଏଇଠି ମୁଁ କରିଦେଉଛି, ହେଲା। ତ ଟୁ ଏକ୍ସ ଜାଗାରେ କେତେ ପୁଟ୍ କରିବା? ଥ୍ରୀ ପୁଟ୍ କରିବା। ଥ୍ରୀ ପାଇଛେ, ଥ୍ରୀ ପୁଟ୍ କରିଦେଲି। ତାପରେ ଏଇଠି ଦେଖ ମାଇନସ୍ ୱାଇ ଇକ୍ୱାଲ୍ ଟୁ 1, ହେଲା। ତାପରେ ଟୁ ଇଣ୍ଟୁ ଥ୍ରୀ କେତେ ହେବ? 6, minus y equal to 1। ତାପରେ ଏଇଠି ଦେଖ ମାଇନସ୍ ୱାଇ, ସିକ୍ସଟା ଏପଟେ କି ହେଇକି ଥିଲା? ପ୍ଲସ୍ ହେଇକି ଥିଲା, ସେପଟକୁ ଯେତେବେଳେ ଯିବ କି ହେବ? ମାଇନସ୍ ହେଇଯିବ ଆମର, ହେଲା, ୱାନ୍ ମାଇନସ୍ ସିକ୍ସ। ତାପରେ ଏଇଠି ଦେଖ minus y, one minus six କେତେ? ମାଇନସ୍ ଫାଇଭ୍, ମାଇନସ୍ ମାଇନସ୍ କଟିଯିବ, ଦେନ୍ ୱାଇ କେତେ ମିଳିଯିବ? ୱାଇ ମିଳିଯିବ ଆମକୁ ଫାଇଭ୍।
ଏକ୍ସ ମିଳିଲା 3, ୱାଇ ମିଳିଲା 5। ତ ଏଇଠି ଦେଖ, ଏଇ ଯେ ତିନିଟା ବାହୁ ଆମକୁ ଦିଆହେଇଥିଲା, ଏକ୍ଜାକ୍ଟ ଭ୍ୟାଲୁ ଦିଆହେଇନଥିଲା। ଦେନ୍ ଆମେ ଏଇନା ତିନିଟା ବାହୁର ଦୈର୍ଘ୍ୟ ବାହାର କରିବା, ଭଲସେ ବାହାର କରିବା। ଏଠି ଦିଆହେଇଥିଲା ଏକ୍ସ ପ୍ଲସ୍ 4 ହେଲା। ଏକ୍ସ ଆମକୁ କେତେ ମିଳିଛି? 3 ମିଳିଛି। ୱାଇ କେତେ ମିଳିଛି? ୱାଇ ମିଳିଛି 5। ତ ଏଇ ଯେ ତିନିଟା ବାହୁ ଏଇନା କି କି ହେବା ବାହାର କରିଦେବା। ଏକ୍ସ ପ୍ଲସ୍ 4, ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? 3 ପୁଟ୍ କରିବା। 3 ପାଇଛେ, ତ 3 ପ୍ଲସ୍ କେତେ ଅଛି? 4। ଦେନ୍ ଏଇ ବାହୁଟା କେତେ ହେବ ଆମର? 3 ପ୍ଲସ୍ 4 କେତେ? 7। ଏଇ ଯେ ଏ ବି ବାହୁଟା ଆମର କେତେ ହେବ? 7। ତାପରେ ଏଇଠି ଏଇ ବାହୁଟା କେତେ ଦିଆହେଇଛି? 4x minus y। 4 into x ଜାଗାରେ କେତେ ପୁଟ୍ କରିବା? 3, ୱାଇ ଜାଗାରେ 5। 4 3 12 ମାଇନସ୍ 5 କେତେ ହେବ? 7। ତ ଏଇ ବିସିଟା ଆମର କେତେ ମିଳିଲା? 7। ତାପରେ ରହିଛି ସି ଏ, ସି ଏ ବା ଏସି ହେଲା। ତ ୱାଇ ବଦଳରେ ଆମେ କେତେ ଲେଖିପାରିବା? 5 ଲେଖିପାରିବା, ପ୍ଲସ୍ 2 କେତେ ହେବ? 7 ହେବ। ଏସିଟା ଆମକୁ କେତେ ମିଳିବ? 7। ବୁଝିପାରୁଛ ତ? ତ ତିନିଟା ଯାକ ସମାନ ମିଳିଲା। ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ବୁଝିପାରିଲ ତ? ଯେ ମୁଁ ପ୍ରଥମରେ କହିଥିଲି, ତ ଦେଖିପାରିଲ, ଏଟା ବି 7, ଏଇଟା ବି 7, ଆଉ ଏଇଟା ବି 7 ମିଳିଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଯେ ତୁମ 3ଟା ଅଛି, ସେ କ୍ୱେଶ୍ଚନ୍ଟାକୁ ବି ଭଲସେ ବୁଝିବା ହେଲା। ଯେଉଁମାନେ ବି ବୁଝିପାରୁନ ଭଲସେ, ଆଉ ଥରେ ପଛକୁ କରିକି ଭଲସେ ଭିଡ଼ିଓଟା ଦେଖ, ଦେନ୍ ବୁଝିପାରିବ ଭଲସେ ହେଲା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ, ଚାଲ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ମୁଁ ଖାତାରେ ଲେଖିଦେଇଛି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ଭଲସେ। ତ ଏଠି କିସ କହିଛି ଦେଖ, ଆୟତ ABCD ଆୟତ କ୍ଷେତ୍ରର ଏ ବି ଦିଆହେଇଛି 3x plus y centimetre, ତାପରେ BC ଦିଆହେଇଛି 3x plus 2 centimetre, CD ଦିଆହେଇଛି 3y minus 2x centimetre ଏବଂ DA ଦିଆହେଇଛି y plus 3 centimetre. ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ସେଇ ଜିନିଷଟା ସିଏ କହିଛି, ବୁଝିପାରୁଛ ତ? ଏଇ ଜିନିଷଟା ସିଏ ବାହାର କରତେ କହିଛି। ତ ଏଇ ଯେ କ୍ୱେଶ୍ଚନଟା ଦିଆହେଇଛି, ଫାଷ୍ଟ ତୁମେମାନେ କିସ କରିବ? ଚିତ୍ର କରିଦେବ ହେଲା। ଚିତ୍ର କରିଦେବ, ଦେନ୍ ଭଲସେ ଆଉ ଟିକେ ବୁଝିପାରିବ, ବୁଝିପାରୁଛ ତ? ଚିତ୍ର କରିଦେବ। ମୁଁ ଯେମିତି ଏଠି ଚିତ୍ର କରିଦେଇଛି ଦେଖ, ABCD ଗୋଟେ ଆୟତ ଚିତ୍ର ଦେଇଦେଇଛି। ଏ ବି ଯେମିତି ଦିଆହେଇଥିଲା, ଯେମିତି କହିଥିଲା ସେଇ ଅନୁସାରେ ମୁଁ ଚିତ୍ର ବନେଇଛି, ଅଲଗା କିଛି ଚିତ୍ର ବନେଇବାର ନାହିଁ। ଏ ବି ଦିଆହେଇଥିଲା, ଏ ବି ଦେଇଦେଲି। ଏ ବି ବଦଳରେ ଲେଖା ହେଇଥିଲା 3x plus y centimetre ଲେଖିଦେଇଛି। BC କେତେ ଦିଆହେଇଥିଲା? 3x plus 2 centimetre ଲେଖିଦେଇଛି। ତ ସେଇ ଅନୁସାରେ ମୁଁ ଚିତ୍ର ବନେଇ ଦେଇଛି। ତ ଏଇ କ୍ୱେଶ୍ଚନର ଆନ୍ସରଟା ଇଜିଲି ପାଇତେ ହେଲେ ତୁମମାନଙ୍କୁ କିସ ଜାଣିତେ ହେଇଥିବା ଦରକାର? ତୁମମାନଙ୍କୁ ଗୋଟେ ଜିନିଷ ଜାଣିଥିବା ଦରକାର ଆୟତଚିତ୍ର ବିଷୟରେ। ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଥାଏ, ଏଇ ଜିନିଷଟା ଜାଣିଥିବ ଯିଏ ସେ କରିପାରିବ ଇଜିଲି, ଯିଏ ଜାଣିନଥିବ କରିପାରିବନି। ତା ମାନେ କିସ? ଏ ବି ଆଉ CD ସମାନ ଥିବ, ବିପରୀତ ଓଲଟାଟା ହେଲା, ଆଉ AD BC ସମାନ ଥିବ, ଏଇ ଜିନିଷଟା ଜାଣିଥିବା ଦରକାର। ତ ଏଇଠି ଲେଖିଦେବ ହେଲା, ABCD ଆୟତଚିତ୍ରରେ ଆମେ ଜାଣିଛେ, କି ଜାଣିଛେ ନା 3x plus y equal to 3y minus 2x, ଏଇ ଜିନିଷଟା ଆମେ ଜାଣିଛେ ହେଲା। ଆଉ କି ଜାଣିଛେ ନା y plus 3 ଆଉ 3x plus 2, ଏଇ ଦୁଇଟା ଜିନିଷ ସମାନ ବୋଲି ଆମେ ଜାଣିଛେ ହେଲା। ତା ପୂର୍ବରୁ ଯାହା କହିଛେ ସେ ଜିନିଷ ଗୁଡ଼ା ଲେଖିଦେବ। ଆମେ ଜାଣିଛେ ଆୟତ ଚିତ୍ର ABCD ଆୟତ ଚିତ୍ରରେ ଏଇ ଜିନିଷଟା ଲେଖିବ, ଷ୍ଟେପ୍ ୱାଇଜ୍ ଲେଖିବ, ଫୁଲ୍ ମାର୍କ ପାଇବ, ନହେଲେ ପାଇବନି, ମାର୍କ କାଟିଦେବେ, ବୁଝିପାରୁଛ ତ? 3x, ଏଠି ଦେଖ 3x, ଏଠି ମାଇନସ୍ 2x ଅଛି, ଏପଟକୁ ଆସିଲେ କି ସବୁ ପ୍ଲସ୍ 2x। ତାପରେ ଏଠି ୱାଇ ଅଛି ଦେଖ, ପ୍ଲସ୍ ୱାଇ ଅଛି ରହିଲା। ତାପରେ ଏଇ 3 ୱାଇଟା ଏପଟେ ଥିଲା, ଏପଟକୁ ଯେତେବେଳେ ଆଇବ କିସ ହେଇଯିବ? Minus 3y equal to 0 ଲେଖିଦେଲେ। Then 3x plus 2x କେତେ ହେବ? 5x। ତାପରେ ୱାଇ ମାଇନସ୍ 3y କେତେ? Minus 2y equal to 0। ଏଇଟା ହେଲା ଆମକୁ ସମୀକରଣ ଗୋଟେ 1 ମିଳିଗଲା ହେଲା। ଆମର ମେନ୍ ମୋଟିଭ୍ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇବାର ଅଛି ହେଲା। ତ ତା ପାଇଁ ସମୀକରଣ ଦରକାର। ତ ମୁଁ ସମୀକରଣ ଫାଷ୍ଟ ବାହାର କରୁଛେ, ଏଇଟା ଗୋଟେ ସମୀକରଣ ବାହାର କରିଦେଲି। ତାପରେ ଆମେ କିସ ଜାଣିଛେ? ଆହୁରି ଗୋଟେ କିସ ଜିନିଷ ଜାଣିଛେ ନା y plus 3 equal to 3x plus 2, ଏଇଟା ଆଉ ଏଇଟା ସମାନ ହେବ, ଏଇ ଜିନିଷଟା ଆମେ ଜାଣିଛେ। ତ ଏଠି ଲେଖିଦେଲି। ତାପରେ ଏଠି ଦେଖ, 3x Y ସେପଟକୁ ନେଇଯିବା ହେଲା, ସେପଟକୁ ନେଇଯିବା ସବୁଗୁଡ଼ା। ତ ନା 3ଟାକୁ ଏପଟୁ ଲେଖିଦେଲି, ରଖିଦେଲି, ଏଇ 2ଟାକୁ ଏପଟକୁ ଆଣିଗଲି, କିସ ହେବ? ମାଇନସ୍ 2। ତାପରେ ଏଠି ଦେଖ 3x ଅଛି, 3x ଲେଖିଲି, ୱାଇଟା ଏପଟେ ଥିଲା, ସେପଟକୁ ଗଲେ କିସ ହେବ? Minus Y. ତ 1 equal to 3x minus y ହେଲା। ତାପରେ ଏଇଠି ଦେଖ, ଏଇ ଜିନିଷ ଗୁଡ଼ାକୁ ଏପଟକୁ ମୁଁ ଆଣିଗଲି, ଏଇ ଜିନିଷ ଗୁଡ଼ାକୁ ଏପଟକୁ ଚେଞ୍ଜ କରିଦେଲି, 3x minus y equal to 1। ତ ଏଠି ସାଇନ୍ ଚେଞ୍ଜ ହେବନି କି ପାଇଁ ନା ଏପଟେ ଯେ ଜିନିଷ ଗୁଡ଼ା ଥିଲା ସେପଟକୁ ନେଇଗଲି, ସେପଟେ ଯେ ଜିନିଷ ଗୁଡ଼ା ଥିଲା ଏପଟକୁ ଆଣି ଆସିଲି। ତ ଏଠି ଆମକୁ ଆଉ ଗୋଟେ ସମୀକରଣ ମିଳିଗଲା, ହେଲା। ତ ସମୀକରଣ 1 ଆମକୁ କି ମିଳିଥିଲା? ସମୀକରଣ 1ଟା ଥିଲା ଆମର 5x minus 2y equal to 0, ଏଇଟା ହେଲା ସମୀକରଣ 1 ଥିଲା। ଆଉ ସମୀକରଣ 2ଟା ଥିଲା ଆମର ଏଇ ଜିନିଷଟା 3x minus y equal to 1, ଏଇ ଜିନିଷଟା। ତାପରେ ଦେଖ କିସ କରିବା। ତ ଏଇଠି ଆମେ ଅପସାରଣ ପଦ୍ଧତି ଦ୍ୱାରା ଏଇ ଦୁଇ ଜଣଙ୍କର ଆନ୍ସରଟା ବାହାର କରିବା, ଏକ୍ସ ଏବଂ ୱାଇର ଭ୍ୟାଲୁଟା ବାହାର କରିବା। ତ ଚାଲ ସେଟା କେମିତି କରିବା ମୁଁ କହୁଛି, ଦେଖ ଭଲସେ। ସମୀକରଣ କି କରିବା ନା ସମୀକରଣ 1ରେ ଆମେ 1 ଗୁଣନ କରିବା, 1 ଗୁଣନ କରିବା, ହେଲା। ଦେଖ ଏଠି 5 ଅଛି, ଏଠି 5x ଅଛି, ଏଠି 3x ଅଛି, ହେଲା। ଏଠି ମାଇନସ୍ 2x 2y ଅଛି, ଏଠି ମାଇନସ୍ ୱାଇ ଅଛି। ଯଦି ଏଇଠି ମୁଁ ଏଇ ଯେ ସେକେଣ୍ଡ ସମୀକରଣଟା ଏଇଠି ଯଦି ମୁଁ ଗୋଟେ 2 ଗୁଣନ କରିଦେବି, ଏଠି କିସ ହେବ? 2 ଗୁଣନ କଲେ 6x, ଏଠି କିସ ହେବ? ମାଇନସ୍ 2y। ଦେଖ ଉପରେ 2y ଅଛି, ତ 2y 2y ସମାନ ହେଇଯିବ, ଦେନ୍ ଆମେ କାଟି ଦେଇପାରିବା। ଆମର କିସ ସମାନ କରିବାର ଅଛି, ସେଇଥିପାଇଁ ତ ଏଇଠି ଆମେ ଗୋଟେ 2 ଗୁଣନ କରିଦେବା ସମୀକରଣ 2ରେ, ହେଲା। ତ ସମୀକରଣ 1ରେ କିଛି କରବାର ନାହିଁ, ସେଇଥିପାଇଁ ମୁଁ 1 ଗୁଣନ କରିଦେଲି। କେତେ ହେବ? 5x minus 2y equal to 0। ତାପରେ କିସ କରିବା ଦେଖ, ସମୀକରଣ କିସ କରିବା, ସମୀକରଣ ଡବଲ ଆଇରେ ଗୁଣନ କରିବା 2, କେତେ ହେବ? 6x minus 2y equal to 2। ତାପରେ ଏଠି ଆମେ କାଟିଦେବା, ବିୟୋଗ କରିଦେବା। କି ପାଇଁ ନା ମାଇନସ୍ ମାଇନସ୍ ଅଛି, ବିୟୋଗ କରିଦେବା, ହେଲା। ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ଦେଖ ଏଠି ପ୍ଲସ୍ ଏଠି ମାଇନସ୍ କଟିଯିବ। କଟିଗଲା ପରେ ଏଠି ଦେଖ 5x କିସ ହେବ? ଏଇଟା ମାଇନସ୍ 6x, ଏଇଟା କେତେ ହେବ? ମାଇନସ୍ 2 ହେବ। ତାପରେ ଏଠି ଦେଖ ମାଇନସ୍ ଏକ୍ସ କେତେ ହେବ? ମାଇନସ୍ 2 ହେବ। ମାଇନସ୍ ମାଇନସ୍ କଟିଗଲା, ହେଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ ଆମକୁ କେତେ ମିଳିଲା? 2 ମିଳିଲା। ଏକ୍ସ ଆମକୁ କେତେ ମିଳିଛି? 2 ମିଳିଛି। ତ ଏଇ ଜିନିଷଟାକୁ ସମୀକରଣ 1 କିମ୍ବା ସମୀକରଣ 2ରେ ସ୍ଥାପନ କରିଦେବା। ଧରାଯାଉ ମୁଁ ସମୀକରଣ 2ରେ ସ୍ଥାପନ କରିଦେଲି, ଏଇ ଜିନିଷଟା ଲେଖିଦେବ, ଏକ୍ସ ଇକ୍ୱାଲ୍ ଟୁ 2କୁ ସମୀକରଣ 2ରେ ସ୍ଥାପନ କରାଗଲା, ଏଇ ଜିନିଷଟା ଲେଖିଦେବ। ତାପରେ ଯାଇକି ସମୀକରଣଟା ଲେଖିବ। ସମୀକରଣ 2ଟା ଆମର କ'ଣ ଥିଲା? 3x minus y equal to 1, ଏଇ ଜିନିଷଟା ଥିଲା। ତ ଏଇଠି ଆମେ ଏକ୍ସ ଜାଗାରେ କେତେ ପୁଟ୍ କରିବା? 2 ପୁଟ୍ କରିବା। 3 ଇଣ୍ଟୁ 2, ଏକ୍ସଟା 3 ସାଙ୍ଗରେ ଗୁଣନ ହେଇକି ଥିଲା, ମାଇନସ୍ ୱାଇ ଇକ୍ୱାଲ୍ ଟୁ 1। ତ ଏଇ ଚ୍ୟାନେଲରେ ପୁରା ବେସିକ୍ରୁ ବେସିକ୍ ଜିନିଷ କୁହାଯିବ, ଯେମାନେ କି ଭଲସେ ବୁଝିପାରୁଥିବ, ବୁଝିପାରୁଛ? ଭଲସେ ବୁଝିପାରିବ, ଯେ କିଛି ବି ଜାଣିନଥିବ ସିଏ ବି ବୁଝିପାରିବ, ବୁଝିପାରୁଛ ତ? ତ ନିହାତି ଭାବରେ ଆଉ ଭିଡ଼ିଓଟିକୁ ଭଲସେ ଦେଖତେ ହେବ, ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖତେ ହେବ, ଦେନ୍ ଯାଇକି ବୁଝିପାରିବ, ବୁଝିପାରୁଛ ତ? ତ ଏଠି ଦେଖ 3 plus 2, 3 into 2, 3 plus 2 ନୁହେଁ, 3 ଇଣ୍ଟୁ 2 ହେଲା, ସରି ଭୁଲରେ କହିଦେଇଥିଲି। 3 ଇଣ୍ଟୁ 2 କେତେ ହେବ? 6 minus y equal to 1। ତାପରେ ଏଠି ଦେଖ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ? 1, ଏଇଟା କିସ ହେବ? ମାଇନସ୍ 6। ତାପରେ ଆମକୁ ୱାଇଟା କେତେ ମିଳିଯିବ? ୱାଇଟା ମିଳିଯିବ ଆମକୁ 5 ମିଳିଯିବ, ହେଲା। ୱାଇଟା ଆମକୁ କେତେ ମିଳିବ? 5 ମିଳିବ। 5ଟା କେମିତି ହେଲା ଦେଖ, ଏଇଟା ଦେଖ 1 ମାଇନସ୍ 6 କେତେ ହେବ? ମାଇନସ୍ 5 ହେବ। ମାଇନସ୍ ମାଇନସ୍ କଟିଯିବ, କଟିଗଲା ପରେ କେତେ ହେବ? ୱାଇ ଇକ୍ୱାଲ୍ ଟୁ 5 ମିଳିବ, ହେଲା। ତ ଏକ୍ସ ଆମକୁ କେତେ ମିଳିଥିଲା? 2 ମିଳିଥିଲା। ଏକ୍ସ ଆମକୁ 2 ମିଳିଥିଲା ଏବଂ ୱାଇ ଆମକୁ କେତେ ମିଳିଲା? 5 ମିଳିଲା, ହେଲା। ତ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଗଲେ, ଏନା ଆମେ ଆନ୍ସର୍ ପାଇଯିବା। ଏଇଠି ଏକ୍ସ ଏବଂ ୱାଇର ଜାଗାରେ ପୁଟ୍ କରିଦେବା ଯେଉଁଗୁଡ଼ା ପାଇଛେ ଏକ୍ସ ଏବଂ ୱାଇର ଭ୍ୟାଲୁ। ତ ଏଠି ଦେଖ 3x plus y, 3 into x ଜାଗାରେ ଆମେ କେତେ ପାଇଛେ? 2 ପାଇଛେ। 2 କରିଦେଲେ ଇଣ୍ଟୁ, ତାପରେ ପ୍ଲସ୍ ୱାଇଟା କେତେ ଅଛି? 5। ତ 3 ଜଣ କେତେ ହେବ? 6 ଯୁକ୍ତ 5 କେତେ ହେଲା? 11। ଏ ବିଟା ଆମକୁ କେତେ ମିଳିଗଲା? 11 ମିଳିଗଲା। ତାପରେ ବିସିଟା ଆମକୁ କେତେ ମିଳିବ? ଦେଖ 3x plus 2 ଦେଇଛି, ଏକ୍ସ ଜାଗାରେ କେତେ ପୁଟ୍ କରିବା? 2 ପୁଟ୍ କରିଦେବା। 3 ଇଣ୍ଟୁ 2 ପ୍ଲସ୍ 2, 3 ଦୁଣା କେତେ? 6। 6 ଯୁକ୍ତ 2 କେତେ ହେବ? 8। ତ ବିସିଟା କେତେ ହେବ? 8 ମିଳିଗଲା। ତାପରେ ଡିସି ଆମକୁ କେତେ ମିଳିବ? ଦେଖ 3 ଇଣ୍ଟୁ ୱାଇ ଜାଗାରେ କେତେ ପାଇଥିଲେ? 5 ପାଇଥିଲେ, ମାଇନସ୍ 2 ଇଣ୍ଟୁ ଏକ୍ସ ଜାଗାରେ 2 ପାଇଥିଲେ। ତ 3 ପଞ୍ଚା କେତେ? 15, 15, 15। ତାପରେ 2 ଦୁଣା କେତେ? 4। 15 ବିୟୋଗ 4 କେତେ ହେବ? 9। ନା 15 ବିୟୋଗ 4 ସରି 11, 11। ଡିସି ଆମକୁ କେତେ ମିଳିଲା? 11 ମିଳିଲା। ତାପରେ ୱାଇ ପ୍ଲସ୍ 3 କେତେ ହେବ? ୱାଇଟା ଆମକୁ କେତେ ମିଳିଥିଲା? 5। 5 ପ୍ଲସ୍ 3 କେତେ ହେବ? 8। ତ ତିନିଟା ଯାକ ବାହୁ ଆମେ ପାଇଗଲେ। ଲେଖିଦେବ ଏ ବି ଇକ୍ୱାଲ୍ ଟୁ ଏଇ ଜିନିଷଟା ଏମିତି ବାହାର କଲେ, ଏଇ ଚିତ୍ରରେ ଯେମିତି ମୁଁ କଲି ସେମିତି କରିବନି, ବୁଝିପାରୁଛ ତ? ଲେଖିବ ଏ ବି ଲେଖିବ, ଏ ବିଟା କେତେ ଦିଆହେଇଥିଲା?
3x plus y। ତ ଏଠି x ଜାଗାରେ ପୁଟ୍ କରିବ ଯାହା ପାଇଥିଲ, y ଜାଗାରେ ଯାହା ପୁଟ୍ କରିଥିଲ ପାଇଥିଲ ସେଇଟା ପୁଟ୍ କରିବ। ଦେନ୍ ଏ ବିର ଭ୍ୟାଲୁଟା ବାହାର କରିବ, ତଳକୁ ତଳକୁ କରିବ ହେଲା, ଏଇ ଚିତ୍ରରେ କରିବନି, ଷ୍ଟେପ୍ ୱାଇଜ୍ କରିବ, ମାର୍କ ପାଇଯିବ। କେମିତି କରାହେବ ସେଇ ଜିନିଷଟା ମୁଁ ତୁମମାନଙ୍କୁ କହିଦେଉଛି, ବୁଝିପାରୁଛ ତ? ବୁଝେଇ ଦେଉଛି ଇଜି ୱେରେ କେମିତି କରିବ ସେ ଜିନିଷଟା। ତ ଆଜିର ଏଇ ଭିଡ଼ିଓରେ ଆମେ କି କରିବା ଦେଖ, ଏଇ ଭିଡ଼ିଓରେ ଏତିକି ହିଁ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚନ୍ କରିବା, ବୁଝିପାରୁଛ ତ? ନେକ୍ସଟ ଭିଡ଼ିଓରେ ତୁମର ଏଠି ଟୋଟାଲ୍ କ୍ୱେଶ୍ଚନ୍ ଅଛି 20ଟା କ୍ୱେଶ୍ଚନ୍ ଅଛି। ତ ଏଇ 20ଟା କ୍ୱେଶ୍ଚନ୍ ମଧ୍ୟରୁ ନିହାତି ଭାବରେ 5 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଆସିବ। କେମିତିକା କ୍ୱେଶ୍ଚନ୍ ଆସିବ ତ ତୁମମାନଙ୍କୁ ସେଇ 20ଟା କ୍ୱେଶ୍ଚନ୍ କରିସାରିଲା ପରେ ମୁଁ ତୁମମାନଙ୍କୁ କହିବି କେମିତିକା କ୍ୱେଶ୍ଚନ୍ ଆସିବ। ଆଉ ଯେ 2020, 2019, 2018ରେ, 2021ରେ ଏଇ ମସିହା ଗୁଡ଼ାରେ, ପୂର୍ବ ମସିହା ଗୁଡ଼ାରେ ହେଲା କେମିତିକା କ୍ୱେଶ୍ଚନ୍ ଆସିଥିଲା, ଏଇ ଯେଉଁ 1Cରୁ କେମିତିକା କ୍ୱେଶ୍ଚନ୍ ଆସିଥିଲା ସେ ବିଷୟରେ ବି କହିବି। ଆଉ ତୁମେମାନେ କେମିତିକା 5 ମାର୍କ ଇଜିଲି କରିପାରିବ ସେ ବିଷୟରେ ବି ତୁମମାନଙ୍କୁ କହିବି। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନେଇଥିବ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ଯେତେବେଳେ ବି ମୁଁ ସେଇ ସବୁ ଜିନିଷ କହିବି ଦେନ୍ ଭିଡ଼ିଓ ଗୁଡ଼ା ତୁମମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତ ଚାଲ ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରି ନେବା।